ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡିଂ କରୁଛନ୍ତି ବା ଉଠା ଦୋକାନୀ, ଯେଉଁମାନେ ଖାଇବା ଜିନିଷ ବିକ୍ରି କରୁଛନ୍ତି, ସେମାନେ ମଧ୍ୟ ସେଲ୍ କରିପାରିବେ, କିନ୍ତୁ ଲୋକମାନେ ସେଠି ଠିଆ ହେଇ ଖାଇପାରିବେନି। ସେଟା କେବଳ ଘରକୁ ସେମାନେ ନେଇପାରିବେ ପ୍ୟାକ୍ କରିକି। ସେଭଳି ବାକି ଯେଉଁ 13ଟି ଜିଲ୍ଲା ରହିଲା, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅବିଭକ୍ତ କଟକ ଜିଲ୍ଲା, ଅବିଭକ୍ତ ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ଢେଙ୍କାନାଳ ଏବଂ ଅନୁଗୁଳ, ତା ଛଡ଼ା ଅବିଭକ୍ତ ପୁରୀ ଜିଲ୍ଲା, ଏହିସବୁ ଜିଲ୍ଲାମାନଙ୍କରେ କୋଭିଡ଼ ସଂକ୍ରମଣ ହାର ଅଧିକା ରହିଛି, ପ୍ରାୟ 10% ପାଖାପାଖି ରହିଛି। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ କିଛିଟା କୋହଳ କରାଯାଇଛି। ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ, ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ। ଅନ୍ୟ ଦୋକାନ ଯେଉଁଗୁଡ଼ା କେବଳ ଏକ୍ଜାମ୍ପ୍ଟ କରାଯାଇଛି, ସେସବୁ ଦୋକାନ କେବଳ ଖୋଲା ରହିପାରିବ। ଏମର୍ଜେନ୍ସି ଦୋକାନ ଯେଉଁ ଯେଉଁ ଆକ୍ଟିଭିଟି ସବୁ ଏକ୍ଜାମ୍ପ୍ଟ କରାହେଇଛି, କିନ୍ତୁ ସମସ୍ତ ଦୋକାନ ଖୋଲାଯିବ ନାହିଁ, କେବଳ ଏସେନ୍ସିଆଲ ଦୋକାନ ଖୋଲା ରହିବ। ଏବଂ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ସମସ୍ତ ଦୋକାନ, ଏସେନ୍ସିଆଲ କମୋଡିଟିଜ୍ ପାଇଁ ଯେଉଁ ପନିପରିବା ଏବଂ ଅନ୍ୟାନ୍ୟ ଗ୍ରୋସରୀ ଆଇଟମ୍ ପାଇଁ ଯାହା ସବୁ ଦୋକାନ ଅଛି, ସେସବୁ ଦୋକାନ ଖୋଲା ରହିବ। ତେଣୁ ଏଠି ପ୍ରାୟ 3 ଘଣ୍ଟା ଅଧିକା ଟାଇମ୍ ଆଲାଉ କରାହେଇଛି। ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି, ଅନେକ ଗୁଡ଼ିଏ ଆକ୍ଟିଭିଟିକୁ ଏକ୍ଜାମ୍ପ୍ଟ କରାହେଇଛି। ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ, ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। କେବଳ ହେଲ୍ଥ ଏବଂ ଆନିମାଲ୍ ହଜବେଣ୍ଡରୀ ସେକ୍ଟର, ଭେଟନାରୀର ଯେତେ ହସ୍ପିଟାଲ ସବୁ, ଅନ୍ୟାନ୍ୟ ଆକ୍ଟିଭିଟି ସବୁ ଅଛି, ସବୁ ଆକ୍ଟିଭିଟି ଚାଲିବ। ବ୍ୟାଙ୍କିଂ ସେକ୍ଟର, କୃଷି ଏବଂ ଆନୁଷଙ୍ଗିକ ଯେଉଁ ଅଛି ମତ୍ସ୍ୟ ଏବଂ ପଶୁପାଳନ ସେକ୍ଟରର ଯାହା ଯାହା ଆକ୍ଟିଭିଟି ଅଛି, ଏଗ୍ରିକଲଚର, ଫିସରିଜ୍, ଆନିମାଲ୍ ହଜବେଣ୍ଡରୀ, ତା'ର ଯେତେ ଆକ୍ଟିଭିଟି ଅଛି, ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍, ସବୁ ଆକ୍ଟିଭିଟି ଚାଲିବ। ଶିଳ୍ପ କ୍ଷେତ୍ରରେ ସବୁ ଶିଳ୍ପ ସଂସ୍ଥାକୁ ଯେମିତି ଆଗରୁ ଆଲାଉ କରାହେଇଥିଲା ଶିଳ୍ପ ସଂସ୍ଥା ଚାଲିବା ପାଇଁ, ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି ଏଣ୍ଟାୟାର ଷ୍ଟେଟ୍ରେ। ସେମିତି ବିଭିନ୍ନ ନିର୍ମାଣ କାର୍ଯ୍ୟ, ସରକାରୀ ବା ବେସରକାରୀ ହେଉ, ସବୁ ନିର୍ମାଣ କାର୍ଯ୍ୟ ଏବଂ ତା'ର ରିଲେଟେଡ଼୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ। ଏବଂ ଯେତେ ମାଲ ପରିବହନ କରୁଥିବା ଯେତେ ଗାଡ଼ି, ଗୁଡ୍ସ ଭେହିକିଲକୁ ଯେମିତି ଆଗରୁ ଆଲାଉ କରାଯାଉଥିଲା, ଏ ସମୟ ଭିତରେ ସେ ଗୁଡ୍ସ ଭେହିକିଲ ସବୁ 24 ଆୱାର୍ସ ସେମାନେ ଯାଇପାରିବେ। କେବଳ ଷ୍ଟେଟ୍ ଭିତରେ ନୁହେଁ, ଷ୍ଟେଟ୍ ବାହାରକୁ ମଧ୍ୟ ଯାଇପାରିବେ। ଏବଂ ଆଉ ଯାହା ଯାହା ଏକ୍ଜାମ୍ପ୍ଟ କରାହେଇଥିଲା ଏବଂ ଆଲାଉ କରାହେଇଥିଲା, ଯେମିତି ହୋମ୍ ଡେଲିଭରି ହେଲା, ବିଭିନ୍ନ ଖାଦ୍ୟ ପଦାର୍ଥ ଇତ୍ୟାଦିର home delivery, petrol pump, electrical, telecom, ବିଭିନ୍ନ ସେକ୍ଟର ଯେଉଁଗୁଡ଼ା ଅତ୍ୟାବଶ୍ୟକ ସେବା, ସେ ସବୁ ଓପନ୍ ରହିବ। ପ୍ରଥମ ଥର ପାଇଁ ଏଣ୍ଟାୟାର ରାଜ୍ୟରେ ଦୁଗ୍ଧ ଚାଷୀମାନଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯେତେ ମିଠା ଦୋକାନ ଅଛି, ସବୁ ମିଠା ଦୋକାନ ମଧ୍ୟ ଖୋଲିବା ପାଇଁ ଏହି ସମୟ ଭିତରେ ଅନୁମତି ଦିଆଯାଇଛି। କ୍ୟାଟେଗୋରୀ ଏ ଜିଲ୍ଲା ଯେଉଁ 17ଟି ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏବଂ କ୍ୟାଟେଗୋରୀ ବି ଯେଉଁ 13ଟି ଜିଲ୍ଲା ଅଛି, ସେଠି ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ମିଠା ଦୋକାନ ସବୁ ଖୋଲିପାରିବ।